ଫିଟିବ ସମାଧାନର ବାଟ, ତୁଟିବ ମହାନଦୀ ଜଳ ବିବାଦ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଗତକାଲି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ଆଲୋଚନା ପରେ ଏହା ଏକ ସକାରାତ୍ମକ ଆଲୋଚନା ହୋଇଥିବା ପ୍ରତିକ୍ରିୟା ରଖିଥିଲେ। ତେବେ କୋର୍ଟକୁ ବାଦ୍ ଦେଇ ଟ୍ରିପଲ୍ ଇଞ୍ଜିନ୍ ସରକାର କାମ କରିବାକୁ ଉଭୟ ରାଜ୍ୟ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ସଚିବ ଓ ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ହେବ। ଏପଟେ ଆଲୋଚନାକୁ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏ ଆଲୋଚନା ସ୍ୱାଗତଯୋଗ୍ୟ, କିନ୍ତୁ ବ୍ୟାରେଜ କାମ ବନ୍ଦ ରଖିବା ପରେ ଏସବୁ କରାଗଲେ ଭଲ ହୁଅନ୍ତା। ପୂର୍ବରୁ ବି ଏହି ବିବାଦକୁ ନେଇ ଅନେକ ବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କେନ୍ଦ୍ର ସରକାରର ହସ୍ତକ୍ଷେପ ପରେ ମଧ୍ୟ ଛତିଶଗଡ଼ର ଜିଦ୍ ପାଇଁ ଏଯାବତ୍ ଏହି ବିବାଦ ତୁଟି ପାରୁନି ବୋଲି ସେ ମନ୍ତବ୍ୟ ଦେଇଥିଲେ। ଏ ଯାହା ବଡ଼ ଖବର ଯେ ହୁଏତ ଫିଟିବ ସମାଧାନର ବାଟ, ତୁଟିବ ମହାନଦୀ ଜଳ ବିବାଦ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ବିଶ୍ୱ ଜଳ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶାରେ ପହଞ୍ଚିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେହି ସମୟରେ ଲୋକସେବା ଭବନରେ ଏ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଛତିଶଗଡ଼ ଓଡ଼ିଶା ଭାଇ ଭାଇ, ତେଣୁ କୋର୍ଟର ନିଷ୍ପତ୍ତି ବା କୋର୍ଟରେ ଚାଲିଥିବା ମାମଲାକୁ ବାଦ୍ ଦେଇ ଟ୍ରିପଲ୍ ଇଞ୍ଜିନ୍ ସରକାର କାମ କରିବାକୁ ଉଭୟ ରାଜ୍ୟ ସହମତି ପ୍ରକାଶ କରିଥିବା ସୂଚନା ମିଳିଥିଲା। ଯାହାପରେ କି ଖୁବ୍ ଶୀଘ୍ର ଏ ବିବାଦର ସମାଧାନର ବାଟ ଫିଟିବ ଏ ଆଶା କରାଯାଉଥିଲା। ଠିକ୍ ସେହି ସମୟରେ ବିରୋଧୀଙ୍କର କଟାକ୍ଷ ମଧ୍ୟ ସାମ୍ନାକୁ ଆସିଛି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଆଲୋଚନା ସ୍ୱାଗତଯୋଗ୍ୟ, ହେଲେ ବ୍ୟାରେଜ କାମ ବନ୍ଦ ରଖିବା ପରେ ଏସବୁ କରାଗଲେ ଭଲ ହୁଅନ୍ତା ବୋଲି ସେ ମନ୍ତବ୍ୟ ଦେଇଥିଲେ।